ନମସ୍କାର ସମସ୍ତଙ୍କୁ। ତ ଆଜି ଦିନରେ ମୁଁ ଯାଉଛି କାମକୁ। ଆକ୍ଚୁଆଲି ଗୋଟେ ନୂଆ କମ୍ପାନୀ, ଗୋଟେ ନୂଆ ଭେଞ୍ଚରରେ ମୁଁ ଆଜି ଷ୍ଟାର୍ଟ ହିଁ କରିବି। ତ ଦେଖାଯାଉ ତାଙ୍କର କେମିତି ୱାର୍କ କଲଚର୍, କେମିତିଆ ଏକ୍ସପିରିଏନ୍ସ କେମିତି ରହୁଛି। ତ ସେଠିକି ଯିବା ଆଉ ଦେଖିବା। ଠିକ୍ ଅଛି, କାମ ଆମର ହେଇଗଲା, ପୁରା ସରିଗଲା ଆମର କାମ। ଏବେ ଯିବା ଘରକୁ, ଘରେ ଯାଇକି ଖିଆପିଆ କରିବା। ଆଉ କାମରୁ ଫେରିକି ଆସିକି ଘରେ କରିଥିଲା ପୋଟଳ ତରକାରୀ। ମୁଁ ରେକମେଣ୍ଡ କରିବି, ଆପଣ ଏଠି ଯଦି ପୋଟଳ ତରକାରୀ ବନାଉଛନ୍ତି, ସ୍ପେଶାଲି ଓଡ଼ିଆ ଘର, ଆପଣ ଯଦି ପୋଟଳ ତରକାରୀ ବନାଉଛନ୍ତି, ତାହେଲେ ବନାନ୍ତୁ ନାହିଁ ବିଲକୁଲ ବି। ବିଲକୁଲ ଭଲ ପୋଟଳ ମିଳୁନି ଏଠି। ଏଠି କେମିତି ସେ ଅଲଗା ଟାଇପ୍ ପୋଟଳ ମିଳୁଛି, ତା ଟେଷ୍ଟ ବହୁତ ହି ଅଲଗା। ତ ସେଥିପାଇଁ ଆମେ ଆମ ବାଲକୋନିରେ ବସିକି ଏଠି ଆମେ ଖାଉଛୁ ତରଭୁଜ। ତରଭୁଜ ବହୁତ ଭଲ ଲାଗେ ମୋତେ, ହାଇଡ୍ରେଟ୍ ରଖେ, ସିଟ୍ରୁଲିନ୍ ମ୍ୟାଲେଟ୍ ପୁରା ଏକଦମ ଭରପୁର ଏଥିରେ। ଯିଏ ଜିମ୍ ଯାଉଥିବ ସେ ଜାଣିଥିବ ସିଟ୍ରୁଲିନ୍ ମ୍ୟାଲେଟ୍ କ'ଣ। ଆଚ୍ଛା, ତ ଏବେ ମୁଁ ଜାଣିଛି ଆମ ଓଡ଼ିଶାରେ ଏବେ ଇଲେକ୍ସନର ମାହୋଲ ଅଛି ଆଉ ଦୁଇଟା ଫେଜ୍ ଅଲରେଡ଼ି ପଳେଇଗଲାଣି ମୁଁ ଜାଣିଛି, କିନ୍ତୁ ଆହୁରି ଦୁଇଟା ଫେଜ୍ ଅଛି। ତ ଆମେ କିଛି ଦିନ ଆଗରୁ ଆପଣ ଦେଖିଥିବେ, ମୁଁ ନୋଟା ବିଷୟରେ କହୁଥିଲି। ତ ପ୍ରଶ୍ନଟି ଏବେ ହେଲା କି ଆମେ କାହାକୁ ଭୋଟ୍ ଦେବା, କେଉଁ ଦଳକୁ ଭୋଟ୍ ଦେବା? ତ
ବିଜେପି, ବିଜେପି।
ସେମିତି ନଥାଏ। ଦେଖନ୍ତୁ, ଭୋଟ୍ ଯାହାକୁ ବି ଦେବେ, କିଛି ଜିନିଷ ମନରେ ରଖିବେ, ତାପରେ ଭୋଟ୍ ଦେବେ। ମୋ ମତରେ ପ୍ରଥମ ହେଉଛି ଆପଣଙ୍କର ଇନଫ୍ରାଷ୍ଟ୍ରକ୍ଚର୍। ଦେଖିବେ କିଏ କେତେ କାମ କରିଛନ୍ତି, ଇନଫ୍ରାଷ୍ଟ୍ରକ୍ଚର୍ ୱାଇଜ୍ କେତେ କାମ କରିଛନ୍ତି। ତାପରେ ଡେଭଲପମେଣ୍ଟ, କିଏ କେତେ ଡେଭଲପ୍ କରିପାରିଲା ଦେଶଟାକୁ, କେଉଁଠି ଥିଲା ଦେଶ କେଉଁଠିକି ଆଣିଲା। ତା ସାଙ୍ଗରେ କେଉଁଠୁ ମାନେ କେତେ କମ୍ପାନିଜକୁ ସିଏ ଆଣିପାରୁଛି, କେତେ ଷ୍ଟାର୍ଟଅପ୍କୁ ସାହାଯ୍ୟ କରିପାରୁଛନ୍ତି, ସେ ଜିନିଷଟାକୁ ବି ଆମେ ଦେଖିବା। ପ୍ଲସ୍ ସ୍କିଲ୍ସ, କେଉଁ ଗଭର୍ଣ୍ଣମେଣ୍ଟ ଆମକୁ କି ଯେତିକି ନୂଆ ପିଲା ଆସୁଛନ୍ତି କେତେ ସ୍କିଲ୍ସ ଶିଖାଉଛନ୍ତି। ଖାଲି ସ୍କିଲ୍ସ ମାନେ ନୁହେଁ କି କିଏ ମାନେ ମେକାନିକାଲ ସ୍କିଲ୍ସ ଖେଳିଥାଏ, ସଫ୍ଟୱେର୍ ସ୍କିଲ୍ସ ଥାଏ, ଲାଇଫ୍ ସ୍କିଲ୍ସ ଥାଏ, ବହୁତ ସ୍କିଲ୍ସ ଯେଉଁଟାକି ଆମେ କନସିଡରେସନ୍ ଦେଖିବାକୁ ପଡ଼ିବ। ତାପରେ ହିଁ ଯଦି ଆମେ ଭୋଟ୍ କରିବା, ମୋତେ ଲାଗୁଛି ଆମ ଦେଶ ଆଗକୁ ହିଁ ବଢ଼ିବ। ତା ଭିତରେ ଗୋଟେ ମୁଁ ଏଇ କିଛି ଦିନ ଆଗରୁ ବି ମୁଁ କହିଥିଲି ନୋଟା ବିଷୟରେ, ଯେଉଁଟା ମୁଁ ଜଷ୍ଟ କହିଲି। ନୋଟା କ'ଣ, ଏଇଟା ଟିକେ ଜାଣିବା ଆଜି ଆମେ। ଦେଖିବା, ପଚାରିବା ନୋଟା କ'ଣ। ନୋଟା ଢାଳ ସେ ନୋଟା ନୁହେଁ।
ଭୋଟ୍ କାହାକୁ ତମ ହିସାବରେ କେହି ବି ଠିକ୍ ନାହାନ୍ତି, ତ ତମକୁ ଭୋଟ୍ ଦେବାକୁ ତମେ କୋଉ ଗୋଟେ ପାର୍ଟିକୁ ଭୋଟ୍ ଦେବାକୁ ଚାହୁଁନ, ତ ନୋଟା।
ଏକ୍ଜାକ୍ଟଲି, ମୁଁ କେଉଁ ପାର୍ଟିକି ନୁହେଁ, ଯେକୌଣସି କ୍ୟାଣ୍ଡିଡେଟ୍ ଯେତେବେଳେ ଆପଣଙ୍କୁ ପସନ୍ଦ ନୁହେଁ, ମନେକର ମାନି ନିଅନ୍ତୁ ସେ ଏରିଆରେ ଦୁଇଟା କ୍ରିମିନାଲ୍ ଠିଆ ହେଇଛନ୍ତି, ତ ଆପଣଙ୍କୁ ତ ଦୁଇ ଜଣ କାହାକୁ ପସନ୍ଦ ନୁହେଁ, ତ ସେଇ ଜାଗାରେ କ'ଣ କରିବେ ନା ଆପଣଙ୍କ ପାଖରେ ଗୋଟେ ଫାସିଲିଟି ଅଛି, ସେଟା ହେଉଛି ନୋଟାର ଫାସିଲିଟି। ତ ନୋଟା ମାନେ ହେଉଛି ନନ୍ ଅଫ୍ the above. ତା ମାନେ ହେଉଛି ମୋତେ କୌଣସି କ୍ୟାଣ୍ଡିଡେଟ୍ ମୋତେ ପସନ୍ଦ ନୁହେଁ, ମୋତେ ଆଉ ମାନେ ଅଲଗା କ୍ୟାଣ୍ଡିଡେଟ୍ ମୋତେ ଦରକାର, କି ମୋତେ କୌଣସି କ୍ୟାଣ୍ଡିଡେଟ୍ ପସନ୍ଦ ନୁହେଁ ବେସିକାଲି। ତା ମାନେ କ'ଣ ଯେ ନୋଟା ଏକଦମ ଗୋଟେ ମାନେ ଏକଦମ ଗେମ୍ ଚେଞ୍ଜର ଗୋଟେ କି? ବିଲକୁଲ ବି ନୁହେଁ। ନୋଟା ଯେଉଁମାନେ ଜାଣିନାହାନ୍ତି, ଆଜିକାଲିକା ଜେନ୍ଜି ଛୁଆ, ଯେମିତି ମୁଁ କହିଥିଲି, ଆଜିକାଲିକା ନୂଆ ଜେନ୍ଜି ଛୁଆ, ସେମାନେ ଭାବୁଛନ୍ତି ଆମେ ଯିବା ନୋଟାରେ କ୍ଲିକ୍ କରିବା, ଆମେ କାହାକୁ ସିଲେକ୍ଟ କରିବା ନାହିଁ, ଆମେ ଚାହିଁବା ଆମେ ନିଜେ ଗଭର୍ଣ୍ଣମେଣ୍ଟ ବନେଇବା। ଆଜ୍ଞା, ସେଟା ବିଲକୁଲ ନଥାଏ। ନୋଟାର ମାନେ ହେଉଛି ମୁଁ କାହାକୁ ସିଲେକ୍ଟ ସିନା କରୁନି, ତା ମାନେ ନୁହେଁ କି ଯେ ନୋଟାରେ ବିଲକୁଲ ଆପଣ କାହାକୁ ବି ଇଲେକ୍ଟ କରିବେନି। ନୋଟାରେ ଆପଣଙ୍କୁ ଯଦି ଦେଲେ ନୋଟା, ଯଦି ମେଜରିଟି ବି ଯଦି ନୋଟା ଜିତିଲା, ତାପରେ ବି ଦେଖିବେ ଯଦି ନୋଟା ଜିତିଲା ପରେ ଯିଏ ଯାହାର ସେକେଣ୍ଡ ମେଜରିଟି ଯିଏ ଥିବ, ସେକେଣ୍ଡ ମେଜରିଟି ହେଇଯିବ, ସିଏ ହେଇଯିବ ୱିନର୍। ତ ନୋଟାର ଏମିତି ନଥାଏ କି ଆପଣ ଖାଲି ନୋଟାର ଦେଇଦେବେ ଆଉ ଆପଣଙ୍କର ମାନେ ନିଜର ଗଭର୍ଣ୍ଣମେଣ୍ଟ ହେବ କି କ'ଣ ହେବ କି ଆଉ ଥରେ ରି ଇଲେକ୍ସନ୍ ହେବ। ରି ଇଲେକ୍ସନ୍ ବି ହେଇପାରିବନି। ନୋଟା ଯଦି ମୁଁ ସିମ୍ପଲ୍ ଭାଷାରେ କହିବି, ନୋଟା ଗୋଟେ ବାଘ ବିନା ଦାନ୍ତର, ବୁଝିଲେ? ଶୁଣୁ ବି ନଥିଲା।
ମୋ କୁକୁରମାନେ ଏଠି ଦୌଡ଼ୁଛନ୍ତି, ତାଙ୍କ ଏରିଆରେ ଆଉ କିଏ ଗୋଟେ ଆସିଗଲେଣି, ମୁଁ ଟିକେ ସାଡ଼େ ଧ୍ୟାନ ଦେଉଛି।
ତ ମୁଁ ଆପଣମାନଙ୍କୁ ପ୍ରାର୍ଥନା କରୁଛି, ନିଶ୍ଚୟ ଯାଇକି ଭୋଟ୍ ଦିଅନ୍ତୁ। ଭୋଟ୍ଟା ଯାହାହେଲେ ଦିଅନ୍ତୁ। ଆଉ ଆମ ଭଳିଆ ଯିଏ ମାନେ ବାହାରେ ରହୁଛନ୍ତି, ଅଫକୋର୍ସ ସେ ଭୋଟ୍ ତ ଦେଇପାରିବେନି।
କିନ୍ତୁ ତା ମାନେ ନୁହେଁ କି ଆପଣ ବି ପାର୍ଟିସିପେଟ୍ କରିପାରିବେନି ଇଲେକ୍ସନରେ। ଆପଣ ନିଜ ସାଙ୍ଗ, ଆପଣ ଫ୍ୟାମିଲି, ତାଙ୍କୁ ଆପଣ ତାଙ୍କ କ୍ୟାଣ୍ଡିଡେଟ୍, ଯେଉଁ କ୍ୟାଣ୍ଡିଡେଟ୍ ଅଛନ୍ତି, ତାଙ୍କ ବିଷୟରେ କୁହନ୍ତୁ, ତାଙ୍କୁ ଇନଫ୍ଲୁଏନ୍ସ କରନ୍ତୁ, ତାଙ୍କୁ କନଭିନ୍ସ କରନ୍ତୁ ଯାଇକି ଆଟଲିଷ୍ଟ ଭୋଟ୍ ଦେବାକୁ। ତ ମୋତେ ଲାଗୁଛି, I Hope ଆପଣଙ୍କୁ ଏ ଭିଡ଼ିଓଟା ଭଲ ଲାଗିଥିବ। ଆଉ ସର୍ଟ ଭିଡ଼ିଓ ଥିଲା ମୁଁ ମାନୁଛି, କିନ୍ତୁ ଆପଣଙ୍କୁ ଏ ଭିଡ଼ିଓଟା ଇନଫର୍ମେଟିଭ୍ ଆଉ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ, ନିଶ୍ଚୟ ଲାଇକ୍ କରିବେ ଆଉ ଆମ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ କରିକି ଜଣେଇବେ ଯେଉଁ ପାର୍ଟଟା ଭଲ ଲାଗିଲା। ଆଉ ଟିଲ୍ ଦେନ୍, ବାଏ ବାଏ।